ପାରୁଛୁ, ଏ ଘରେ ବାହାରି ଯା।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏ ଘର ଛାଡ଼ି ମୁଁ କାହିଁକି କୁଆଡ଼େ ଚାଲିଯିବି?
ପଚାରୁଛୁ ଆଉ କଣ ପାଇଁ? ଆମେ ବାପା ଭାଇଙ୍କର କୁକର୍ମ ଜାଣି ସାରିଲା ପରେ ତୋର ଆତ୍ମହତ୍ୟା କରିଦେବା ଉଚିତ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏଇଟା ହଉଛି ମୋ ଶାଶୁ ଘର। ଆଉ ତମେ ମତେ ବାହା ହେଇଛ, ମୁଁ ତମ ବିବାହିତା ସ୍ତ୍ରୀ।
ଆମେ ଚାଲିଯା, ଚାଲିଯା କୋର୍ଟକୁ, ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବୁ। ହେଲେ ଏ ଘରେ ତୋର ସ୍ଥାନ ନାହିଁ। ଯେତେ ଶୀଘ୍ର ପାରୁଛୁ ଏ ଘରେ ବାହାରି ଯା।
ହୁସିଆର କହିଦଉଛି, ମତେ ବାର କଥା କହି ବିଦ୍ରୂପ କରିବା ପୂର୍ବରୁ, ହେଲେ ହେବି ପଛେ ବିଧବା, ମୁଁ ତମକୁ ସୁଟ୍ କରିଦେବି।
ନାଇଁ ବେବି, ସେଇଟାକୁ ଭିତରେ ରଖ। ସବୁ କିଛିର ସମାଧାନ ମୁଁ କରିଦେବି। ଯା, ଭିତରେ ରଖ। ବିଧାନ, ତମେ ଯା, ଅଙ୍କଲ ଆଉ ଆଣ୍ଟିକି ଟିକେ ଡାକିଦିଅ।
ସେମାନେ ବର୍ତ୍ତମାନ କେହି ହେଲେ ଘରେ ନାହାନ୍ତି, କିନ୍ତୁ ବର୍ତ୍ତମାନ ତମେ ଭାଇ ଭଉଣୀ ନିଷ୍ପତ୍ତି ନିଅ କଣ କରିବା ଉଚିତ। ଆଉ ମୁଁ ବି ତମକୁ କହିଦଉଛି, କୌଣସି ପରିସ୍ଥିତିରେ ତମ ଭଉଣୀକୁ ମୁଁ ଗ୍ରହଣ କରିବିନି, କାରଣ ମୁଁ ଚାହେଁ ଏ ବନ୍ଧନରୁ ମୁକ୍ତି। ଆସୁଛି, ମାଇଣ୍ଡ ଇଟ୍।
ମୁଁ ବିଶ୍ୱାସ କରିପାରୁନି, ଏତେ ଉଚ୍ଚ କୋଟିର ଭଦ୍ର ମୁଖା ତଳେ ତମେ ଏତେ ନୀଚ କୋଟିର ଅଭଦ୍ର ଇତର ଲୋକ ବୋଲି।
ଏଥିରେ ମୋର କିଛି ଭୁଲ ନାହିଁ ଲୋ ବିପାଶା, ସବୁ ଭୁଲ ହଉଛି ଆମ ରକ୍ତର।
ବାପାଙ୍କ ରକ୍ତର କଣ ମୁଁ ସୃଷ୍ଟି ନୁହଁ? ବାପାଙ୍କ ରକ୍ତର କଣ ବର୍ଷା ସୃଷ୍ଟି ନୁହଁ? ରକ୍ତଗତ ସମ୍ପର୍କକୁ ନେଇ ଆମେ ଦି ଭଉଣୀ କିଛି ଭୁଲ କର୍ମ କରିଛୁ କି? କିଛି କୁକର୍ମ କରିଛୁ କି?
ନାଇଁ ଲୋ ବର୍ଷା, ତମେ କିଛି କୁକର୍ମ କରିନ, କୁକର୍ମ କରିଛି ମୁଁ। ତମେ ମାନେ ହେଲ ପବିତ୍ର ଆଉ ମୁଁ ହେଲି ଅପବିତ୍ର। ତମେ ମାନେ ସୁବାସିତ ପୂଜା ଫୁଲ ଆଉ ମୁଁ ହଉଛି ମହାକାଳ ଫଳ। ତମେ ମାନେ କଳାକାର କଳା ତିଳକ ଆଉ ମୁଁ ହେଲି କଳଙ୍କର କଳା ତିଳକ। ତମେ ମାନେ ମହାନାୟିକା ଆଉ ମୁଁ ଖଳନାୟକ।
ହେଲେ ତମ କଳଙ୍କର କଳା ଛିଟା ମୋ ଦେହରେ ଲାଗି ସାରିଛି ଭାଇ। ତାକୁ ଧୋଇବା ପାଇଁ ତମେ ଯେତେ ଚେଷ୍ଟା କଲେ ବି ସେ କେବେ ବି ସଫା ହେଇପାରିବ।
ମୁଁ କିନ୍ତୁ ଚାହେଁ ତୋ କଳଙ୍କ ସଫା ହେଇଯାଉ।
ସେଇଟା କଣ ଏ ଜନ୍ମରେ କେବେ ସମ୍ଭବ ଭାଇ?
ତାହେଲେ ତୁରନ୍ତ ଏ ଜନ୍ମର ଶେଷ ହେଇଯିବା ଆବଶ୍ୟକ।
ମୁଁ କିନ୍ତୁ ଆତ୍ମହତ୍ୟା କରିବା ପାଇଁ ଚାହେଁ, ଆତ୍ମହତ୍ୟା କରି ମହାପାପ ହବା ପାଇଁ ଚାହେଁ।
ମୁଁ ବି ଭୀରୁ କାପୁରୁଷ ପରି ମରିଯିବାକୁ ଚାହେଁନି।
ତାହେଲେ କେମିତି ହବ ଆମ ପାପର ସମାପ୍ତି?
ତୁ ଅପରାଧୀକୁ ଶାସ୍ତି ଦବୁ ଆଉ ମୁଁ ଦେବି ତତେ ଯନ୍ତ୍ରଣାରୁ ମୁକ୍ତି।
ମାନେ?
ତୋ ପାଖରେ ଅଛି ରିଭଲଭର ଆଉ ମୋ ପାଖରେ ଅଛି ରିଭଲଭର। ତୁ ମତେ ସୁଟ୍ କରିଦେବୁ ଆଉ ମୁଁ ତତେ ସୁଟ୍ କରିଦେବି।
ମୁଁ ପାରିବିନି ଭାଇ, ମୁଁ ପାରିବିନି, ପାରିବିନି।
କାହିଁକି ପାରିବୁନି? ତୋ ଏଇ ଟିକେ ଆଗରୁ ତୁ ପରା ତୋ ସ୍ୱାମୀକି ରିଭଲଭର ଉଠେଇଥିଲୁ, ହେଲେ ମୋ ବେଳକୁ ତୋ ହାତ କାହିଁକି ଥରି ଉଠୁଛି?
କାହିଁକି ନା ଯେତେ ଯାହା ହେଲେ ବି ତମେ ପରା ମୋ ଭାଇ।
ଆରେ କି ଭାଇ, କି ଭାଇ ମୁଁ ତୋର? ମୁଁ ଭାଇ ନୁହଁ, ମୁଁ ଗୋଟେ ଅପରାଧୀ, ମୁଁ ଗୋଟେ ନକର କୀଟ ମୁଁ। ହେ ବିପାଶା, ତୁ ମତେ ସୁଟ୍ ନ କଲେ ହେ ପୋଲିସ ଆସି ମତେ ଆରେଷ୍ଟ କରି ନେଇଯିବ। ତାପରେ ସେ ଜେଲର ଯନ୍ତ୍ରଣାମୟ ଜୀବନକୁ ମୁଁ ଜମା ସହିପାରିବିନି ଲୋ ବିପାଶା, ଜମା ସହିପାରିବିନି ମୁଁ। ହେ ବିପାଶା, ତୁ ମତେ ସୁଟ୍ କରିଦେ, ମୋ ହାତରେ ସମୟ ବହୁତ କମ୍, କୌଣସି ମୁହୂର୍ତ୍ତରେ ପୋଲିସ ଆସି ମତେ ଆରେଷ୍ଟ କରି ନେଇପାରେ।
ମୋ ଭାଇକି ମୁଁ କେବେ ବି ଯନ୍ତ୍ରଣାରେ ବଞ୍ଚିବାକୁ ଦେଇପାରିବିନି, କେବେ ବି ନୁହଁ।
ଯନ୍ତ୍ରଣାରେ ବଞ୍ଚିବାକୁ ଦେଇପାରିବି।
ମୁଁ ଚାହେଁନି ତୁ ଏ ଦୁନିଆ ଦାଣ୍ଡରେ ଆଉ ଚାଲି ନ ପାରିବୁ। ସାହି ପଡ଼ିଶା ତତେ ଆଙ୍ଗୁଠି ଦେଖେଇ କେତେ କଥା କହିବେ, ସେ କଥା ମୁଁ ଜମା ସହିପାରିବିନି ଲୋ ବିପାଶା, ଜମା ସହିପାରିବିନି ମୁଁ। ହେ ବିପାଶା, ମୁଁ ତତେ ସୁଟ୍ କରିବା ପୂର୍ବରୁ ତୋର ଶେଷ ଇଚ୍ଛାଟା କ'ଣ କହିଦେ, କହିଦେ ବିପାଶା।
ମୁଁ ତ କଥାରେ ରାଜି ଭାଇ, କିନ୍ତୁ ସବୁ କିଛି ଶେଷ ହେଇଯିବା ପୂର୍ବରୁ ମୋର ତୋ ପାଖରେ କେବଳ ଛୋଟିଆ ଅଳି।
କି ଅଳି କରିବୁ ତୁ?
ମୋ ଭାଇଙ୍କର ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ ଟିକେ ମନ ଭରି ଉପଭୋଗ କରିବାକୁ ଚାହେଁ।
ବିପାଶା, ହେଲେ କେମିତି?
ଥରୁଟିଏ ତୋ ଛାତିରେ ମୁଁ ମୁଣ୍ଡ ରଖି ଶୋଇବାକୁ ଚାହେଁ ଲୋ।
ବିପାଶା,
ବାପା ବୋଉ ମରିସାରିବା ପରେ ତମରି ସ୍ନେହ ମମତାରେ ମୁଁ ବଡ଼ ହେଇ ଆସିଛି। କେବେ କୌଣସି ଦିନ କୌଣସି କଥାରେ କୌଣସି ପରିସ୍ଥିତିରେ ବି ତମେ ମୋତେ ଅନୁଭବ ସୃଷ୍ଟି କରିବାକୁ ଦେଇନ।
ବିପାଶା,
ସବୁ କିଛି ମୋତେ ତମେ ଯୋଗେଇ ଦେଇଛ। ଗୋଟେ ଯୋଗ୍ୟ ଭାଇର ଯୋଗ୍ୟ ଭାଇ ହେଇ ମତେ ତମେ ଦୁନିଆ ଏ ସମାଜ ଆଗରେ ଠିଆ କରେଇଛ। ତମ କର୍ମଟା କୁକର୍ମ ସତ, କିନ୍ତୁ ଗୋଟେ ଭଉଣୀ ପାଇଁ ତମେ ହେଉଛ ଗୋଟେ ଉପଯୁକ୍ତ ଭାଇ।
ବିପାଶା। ତାହେଲେ ଠିକ ଅଛି ବିପାଶା, ରେଡି, ୱାନ୍।
ଜୀବନେ ସପନ ଯେତେ ସବୁ ସତ ହୁଏ ନା, ତଥାପି ତ ତିଳେ ଗେଲେ ମନ କରେ ଭାବନା।